ସହିତ। ମାମା, ତମେ ଆସିଲ, ବସ ଏଇଠି। ମୁଁ ଦେଖୁଛି ତମେ ଆଜିକାଲି ବହୁତ ଅନ୍ୟମନସ୍କ ରହୁଛ। ଏତେ ଅନ୍ୟମନସ୍କ ଜମାରୁ ବି ଭଲ ନୁହଁ।
ନାଇଁ ଭିକି, ମୁଁ ଏକଦମ ଠିକ୍ ଅଛି। ତୁ ମୋ ପାଇଁ ଜମା ବି ଚିନ୍ତା କରନି। ଆଚ୍ଛା ହଉ, ମୁଁ କିଚେନକୁ ଯାଉଛି।
ରୁହ ମାମା। ମାମା, ତମେ ସେ ଗିଫ୍ଟକୁ କାହିଁକି ଫୋପାଡ଼ିଲ? ସେ ଗିଫ୍ଟ ସହିତ ତମର କି ସମ୍ପର୍କ?
ମାନେ ତୁ କ'ଣ ପଚାରିବାକୁ ଚାହୁଁଛୁ?
ମୁଁ ବର୍ଷେ ହେଲା ତମ ମୁହଁକୁ ଦେଖୁଛି ମାମା। ମୁଁ ଛୋଟ ହେଲେ ବି ସବୁ ବୁଝିପାରୁଛି। ତମ ମୁହଁରେ ଟିକେ ବି ହସ ନାହିଁ। ତମେ ତମ ଦୁଃଖକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ମୁଁ ଦେଖିପାରିଛି। ଗୋଟେ କଥା କହିବି ମାମା, ତମେ ତମ ଦୁଃଖକୁ ବହୁତ ବଢ଼ିଆ ଭାବରେ ଲୁଚେଇ ପାର।
ଆରେ ବାह, ମୋ ପୁଅ ତ ବହୁତ ସ୍ମାର୍ଟ ହେଇଗଲାଣି। ତା ମାନେ ଏବେ ଆଉ ମୋତେ ଇନା କଥା ବି ଚିନ୍ତା କରିବାକୁ ପଡ଼ିବନି।
ନା ମାମା, ତମେ ଆଉ ସେଥିପାଇଁ ଜମାରୁ ଚିନ୍ତା କରନି। ମୁଁ ତ ଇନାକୁ ବହୁତ ଭଲ ପାଏ।
ହ୍ୟାଲୋ। ହଁ, ବିଲକୁଲ ବିଲକୁଲ ଆଜ୍ଞା। ନାଇଁ, ଆକ୍ଚୁଆଲି ଏଇଟା ଗୋଟେ କିଛି ଦିନର ଘଟଣା ଆଣ୍ଡ I am sure ସେମାନେ ମୋତେ ପୁଣି ଥରେ ଆକ୍ସେପ୍ଟ କରିନେବେ। ୟେସ୍।
କଥା କ'ଣ ବିକି, ତୋର କ'ଣ କିଛି ଦରକାର ଥିଲା କି? ନହେଲେ ତୋ ମୁହଁରୁ ହଠାତ୍ ଏମିତି କଥା?
ନାଇଁ ତ, ମତେ କିଛି ବି ଦରକାର ନାହିଁ। ମୁଁ ତମ ପୁଅଟି।
ହଁ।
ତାହେଲେ ମୋର ବି ଏ ଘର ପ୍ରତି ଭଲ ଚିନ୍ତା କରିବାର ଅଛି ନା ନାଇଁ?
ଓ, ତାହେଲେ ଏମିତି କଥା। ତାହେଲେ ଠିକ୍ ଅଛି, ତାମାନେ ତୋର କିଛି ଦରକାର ନାହିଁ। ମୁଁ ତାହେଲେ ଆସୁଛି।
ମାମା, ଗୋଟେ ମିନିଟ୍।
କ'ଣ ହେଲା?
ମାମା, ମତେ ଗୋଟେ ସୁଜ୍ ଦରକାର ଥିଲା।
ମୁଁ ଠିକ୍ ଜାଣିଥିଲି ଯେ ତୋତେ କିଛି ନା କିଛି ଦରକାର ଅଛି ବୋଲି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଟିକେ କାମ ସାରିଦିଏ, ଆମେ ଏ ପାଖ ଦୋକାନରୁ ଯାଇ ନେଇ ଆସିବା।
ମାମା, ମତେ ଏସବୁ କିଛି ସୁଜ୍ ଦରକାର ନାହିଁ। ଫୁଟବଲ ଖେଳିବା ପାଇଁ ସ୍ପୋର୍ଟସ ସୁଜ୍ ଦରକାର। ଆଉ ଏସବୁ ତ କେବଳ ସ୍ପୋର୍ଟସ ଦୋକାନରେ ହିଁ ମିଳିବ।
ଭିକି, ସେ ସୁଜ୍ର ଦାମ ତ ବହୁତ ଅଧିକା ଥିବ ନା? ଭିକି, ଠିକ୍ ଅଛି, ଏଇ ମାସରେ ତ ହେଇପାରିବନି। ଆମେ ଗୋଟେ କାମ କରିବା, ଆର ମାସରେ ମୁଁ ତୋ ପାଇଁ ଆର ମାସରେ ନିଶ୍ଚୟ ଆଣିଦେବି। ଭିକି, ତୁ ମନ ଦୁଃଖ କାହିଁ କରୁଛୁ ଯେ? ମୁଁ ତୋତେ କହିଲି ନା ମୁଁ ଆଣିଦେବି ବୋଲି।
ମାମା, ମୁଁ ତ ତମକୁ ଯେତେବେଳେ ଯାହା ବି ମାଗିଛି ତମେ ମତେ କିଛି ବି ଦେଇନ।
ସାଙ୍ଗ ସେ ସବୁ ପଦାର୍ଥକୁ ଲୁଚେଇଲେ କାହିଁକି? ତା ଛଡ଼ା ତାର ୟୁଜ୍ କେମିତି ଶୀଘ୍ର ଖୋଜି ବାହାର କରିବାକୁ ହେବ।
ତୁ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲୁ ଡିକା? ତତେ ଦଣ୍ଡ ମିଳିବା ଉଚିତ।
ଦଣ୍ଡ ତ ତତେ ମିଳିବା ଦରକାର, ଏସବୁ ତୋରି ପାଇଁ ଘଟିଲା।
ଦେଖ ଡିକା, ତୁ ଦୋଷ କରି ମୋ ଉପରେ ଦୋଷ ଠେଲି ଦେନି।
ମୁଁ ତତେ ଦାୟୀ କରୁନି, ବରଂ ତତେ ଏଥିପାଇଁ ମତେ ହେଲ୍ପ କରିବା ପାଇଁ ପଡ଼ିବ।
ମୁଁ ତୋ ପାଇଁ ଅସୁବିଧାରେ ପଡ଼ିବାକୁ ଚାହୁଁନି।
ତୁ ମୋ ଭଉଣୀଟି, ଭଉଣୀ ଭଉଣୀକୁ ହେଲ୍ପ କରିପାରିବୁନି, ତାହେଲେ ତୁ କି ଭଉଣୀ?
କ'ଣ କହିଲୁ?
ଆରେ ରୁହ ରୁହ, ତମେମାନେ ଏମିତି କାହିଁକି ହଉଛ? ରୁହ, ମୁଁ ବୁଝୁଛି। ଦି ଭଉଣୀ ଏଇ ଏମିତି କ'ଣ ଝଗଡ଼ା ଲାଗିବା ଉଚିତ? କ'ଣ ହେଇଛି କୁହ?
କ'ଣ ଆଉ ହବ, ଡିକା ଯୋଉ ଭୁଲ କରିଛି ତାକୁ ପନିଶମେଣ୍ଟ ମିଳିବା ଉଚିତ।
ତୁ ତା କଥା ବିଶ୍ୱାସ କର ନାହିଁ ନା, କାରଣ ସିଏ ତ ହେଲା ଗୋଟେ ବଡ଼ ବୃହତ ମିଛେଇ।
କଣ ହେଲା? ତୁ ମତେ ମିଛେଇ କହିଲୁ?
ହଁ, ତୁ ମିଛେଇ।
ମୁଁ ନୁହେଁ, ତୁ ମିଛେଇ।
ଆରେ ରୁହ ଟିକେ, କାହିଁକି ଏମିତି ହଉଛ? କଣ ହେଇଛି ଆଗ କହିଲ?
ଆମେ ଖୁବ୍ ଶୀଘ୍ର ଘରୁ ବାହାରିବାକୁ ଯାଉଛୁ।
ଆରେ ମିନା, କଣ ହେଇଛି କହିଲୁ?
ମାମା ଭାବିଲେ ଡିକା ପାଖେ କେତେ ରେସ୍ପନ୍ସିବିଲିଟି ଅଛି ତାହା ଜାଣିବା ପାଇଁ ସେ ତାକୁ ପରୀକ୍ଷା କଲେ, ତା ସହିତ ମୋତେ ବି।
ଏସବୁ ଠିକ୍ ଆଇଡିଆ ନୁହଁ।
ଆମ ମାମା ଆମକୁ ଗୋଟେ ୱିକ୍ ପାଇଁ ଏଇ ମୂଲ୍ୟବାନ ଜିନିଷ ରଖିବାକୁ ଦେଇଛନ୍ତି।
ଆଉ ତୋର?
ଡିକା ପ୍ରୁଭ୍ କରିଦେଲା ଯେ ତାର କେତେ ରେସ୍ପନ୍ସିବିଲିଟି ଅଛି। ସେ ମାମାଙ୍କ ଫେଭରେଟ୍ ଇୟରିଙ୍ଗସକୁ ହଜେଇ ଦେଇଛି।
ସେମିତି କିଛି ହବନି, ମିଳିଯିବ।
ଆଉ ମିଳିବ ଯେ।
ଦେଖିବା କେମିତି ମିଳିବନି।
ଦେଖିବା କେମିତି ମିଳିବ।
ମତେ ଦି ଭଉଣୀଙ୍କ ଝଗଡ଼ାକୁ ଅଟକେଇବାକୁ ପଡ଼ିବ। ତମ ପ୍ରୋବ୍ଲେମ୍ ଆରାମରେ ସଲ୍ଭ ହେଇଯିବ, ଆଉ ସେଥିପାଇଁ ଆମକୁ ହେଲ୍ପ କରିବ ଆମ କୁକ୍ ବୁକ୍।
ଭିକି, ତୁ ଯଦି ଏମିତି ମୁହଁ ଶୁଖେଇବୁ ନା, ଏଠି ସମସ୍ତେ ଜାଣିଯିବେ। ତେଣୁ ଭିକି, ତୁ ଟିକେ ହସିକି ସମସ୍ତଙ୍କ ସାଙ୍ଗରେ ଏଠି ଭଲରେ କଥା ହବୁ।
ମୁଁ ତ ମନା କରୁଥିଲି, ତମେ କାହିଁକି ମତେ ନେଇକି ଆସୁଥିଲ? ମୋର ତ ଇଚ୍ଛା ନଥିଲା।
ମୁଁ ଜାଣେ ଭିକି, ମୁଁ ତୋ ପାଇଁ ସ୍ପୋର୍ଟସ୍ ସୁଜ୍ କିଣିଦେଲିନି ବୋଲି ତୁ ମନ ଖରାପ କରୁଛୁ। ହେଲେ ବାବା, ମୁଁ ତ ତୋତେ ଅସୁବିଧାଟା ବି ଜଣେଇଛି ନା।
ମତେ ଆଉ କିଛି ବୁଝାଅନି, ମୁଁ ସବୁ ବୁଝି ସାରିଛି।
ଆରେ ବାବା, ମୋ କଥା ଟିକେ ଶୁଣେ।
ଆରେ ସୁମନ, କେମିତି ଅଛ? ଭଲ ଅଛ ତ?
ହଁ, ମୁଁ ଭଲ ଅଛି।
ଯାହା ହଉ, ତମକୁ ଦେଖି ଖୁସି ଲାଗିଲା। ହେଲେ ତମକୁ ତ ଏଇ ଖୁସି ବାସି ପସନ୍ଦ ନୁହଁ।
ଆଣ୍ଟି।
ତମେ କେତେବେଳେ ଦୋକାନ ଆଡ଼କୁ ଆସୁନ, ଆମେ ବସିକି କଥା ହେବା।
ହଉ।
ମାମା, ତମକୁ ସେ ଅପମାନ କରିକି ଗଲେ, ତମେ କାହିଁ ତାକୁ କିଛି କହିଲନି?
ତୁ ବୁଝିପାରିବୁନି ଭିକି, ସେମାନଙ୍କୁ ନେଇ ଆମେ ବଞ୍ଚିବା। ଆରେ ଆମେ ଯଦି ସେମାନଙ୍କ ସାଙ୍ଗରେ ସମ୍ପର୍କ ଖରାପ କରିବା, ତାହେଲେ ସେମାନେ ଆମ ଦୋକାନକୁ ଆସିବେନି। ଆଉ ଥରେ ଭାବିଲୁ ବାବା, ସେମାନେ ଯଦି ଆମ ଦୋକାନକୁ ଆସିବେନି ତାହେଲେ ଆମ ଘର କେମିତି ଚଳିବ? ଭିକି, ଏଥର ହସେ ଆଉ ଚାଲ, ମାଉସୀ ସେଠି ଅଛନ୍ତି।
ମୁଁ ଯାହା ସବୁ କହିଲି ସବୁ ଠିକରେ କରିଦେବ, ଯାଅ।
ମାଉସୀ, କଂଗ୍ରାଚୁଲେସନ୍।
ଧନ୍ୟବାଦ।
ସତରେ ମାଉସୀ, ଆପଣଙ୍କ କ୍ୟାଫେକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କ ଗ୍ରୋସରୀ ଦୋକାନ କେମିତି ଚାଲିଛି?
ହଁ, ଭଲ ଚାଲିଛି। ଏଇଟା ତ ମୋର ସ୍ୱପ୍ନ ଥିଲା, ସମସ୍ତେ ଏଠି ଭଲ କଫି ପାଇବେ, ତା ସହ ଟେଷ୍ଟି ବି।
ହଁ ମାଉସୀ, କାହିଁକି ନୁହେଁ, ମୋର ତ ପୁରା ବିଶ୍ୱାସ ଅଛି ଯେ ଆପଣଙ୍କ କ୍ୟାଫେ ବହୁତ ଭଲରେ ଚାଲିବ ଆଉ ସହରର ସବୁ ଲୋକ ଏଇଠିକି ହିଁ ଆସିବେ।
ଧନ୍ୟବାଦ। ଆରେ ଇନାକୁ ତ ମୁଁ ଦେଖୁନି, ଇନା କାହିଁ?
ମାଉସୀ, ଆପଣ କ'ଣ ସେମାନଙ୍କ କଥା ଜାଣିନାହାନ୍ତି? ସେ ତିନି ଜଣ ଯେତେବେଳେ ସାଙ୍ଗ ହେଇ ଜୁଟି ଯାଇଥିବେ, ସେମାନଙ୍କୁ ଆଉ କିଛି ବି ଦେଖାଯିବନି।
ଇନା, ତୁ ଆମକୁ ଏଠି କ'ଣ ପାଇଁ ଡାକିଲୁ?
ଇନା, ତୁ ଆମକୁ ଏଇଠି ଡାକି ଆମ ଟାଇମ୍ ନଷ୍ଟ କରନି। ହୁଏତ ଆମେ ଯାଇ ଖୋଜିଲେ ମୋ ମାମାଙ୍କର ଇୟରିଂ ପାଇଯିବା, ନହେଲେ ଆଜି ତ କ୍ଷମା ନାହିଁ।
ଓହୋ, ତମେମାନେ ଏମିତି ବ୍ୟସ୍ତ ହେଲେ କ'ଣ ହବ? ତମେମାନେ ମୋ ଉପରେ ଭରସା ରଖ, ସେମିତି କିଛି ବି ହବନି।
ମାନେ?
ଆମ କୁକ୍ ବୁକ୍ ଆମକୁ ପୁଣି ଥରେ ହେଲ୍ପ କରିବ।
କୁକବୁକ୍ ମତେ କାହିଁ ଲାଗୁନି।
ମିନା, ତୁ କ'ଣ ଚାହୁଁନୁ ଆମକୁ ଇୟରିଂ ମିଳିଯାଉ ବୋଲି?
ସେ କଥା ନୁହେଁ ଡିକା, ଆମେ ଖୋଜିଲେ ହୁଏତ ମିଳିଯାଇପାରେ, କିନ୍ତୁ ମ୍ୟାଜିକ୍ ବ୍ୟବହାର କଲେ ସେ ଆମକୁ ଆହୁରି ଅସୁବିଧାରେ ପକେଇପାରେ।
କୁକବୁକ୍ ପାଖରେ ଏମିତି ଗୋଟେ ମନ୍ତ୍ର ଅଛି ଯେ ସେ ଏକାଥରକରେ ଦିଟା କାମ କରିବ, ମାନେ ଗୋଟେ ଗୁଳିରେ ଦିଟା ଶିକାର।
ତୁ ମୋତେ ଯେତେ ଅଭିଶାପ ଦେଲେ ଦେ, ଯେତେ ଗାଳି ଦେଲେ ଦେ, ହେଲେ ଶେଷରେ ମୁଁ ହିଁ ଜିତିବି।
ଯାହା ସବୁ ଘଟିଲା ମୁଁ ସେସବୁ ଦେଖିକି ବହୁତ ଖୁସି।
ଆଗକୁ ଦେଖ କ'ଣ ହେଉଛି,
ମୁଁ ତ ସେ ଦିନକୁ ଅପେକ୍ଷା କରିଛି।
ଖାଲି ଦେଖି ଚାଲ।
ମୋତେ ଏଥିପାଇଁ ଆହୁରି ଖୁସି ଲାଗୁଛି ଯେ ତୁ ନିଜକୁ ନିଜେ ଅନୁତାପ କରୁଛୁ। ଏ ସହର ଆଉ ଏ କ୍ୟାଫେ ବ୍ୟତୀତ ତୋର ଚାରିପଟୁ ରାସ୍ତା ବନ୍ଦ, ଆଉ ଏଇଠି ଏ ବନ୍ଦୀ ଜୀବନ ଜିଇଁବାକୁ ଚେଷ୍ଟା କର।
କାହା ରାସ୍ତା ବନ୍ଦ, କିଏ ବନ୍ଦୀ ଜୀବନ କାଟିବ, ତୁ ଖାଲି ଦେଖିଯା ସଞ୍ଜୁ। ମୁଁ ତାଙ୍କ ଜୀବନରେ ଯେଉଁ ଝଡ଼ ସୃଷ୍ଟି କରିବାକୁ ଯାଉଛି ତୁ କଳ୍ପନା ବି କରିପାରିବୁନି। ତୁ ଦେଖ ସେମାନେ କେତେ କଷ୍ଟ ପାଇବେ।
ଓକେ, ଏଇ ଲେଖା ହିସାବରେ ଆମେ ଲଡ଼ୁ ତିଆରି କଲେ ସେ ଲଡ଼ୁ ହଜି ଯାଇଥିବା ଜିନିଷକୁ ଖୋଜିପାରିବ।
ଏତେ ସହଜରେ?
ଡିକା, ତୁ ଏମିତି ଥଟ୍ଟା କରନି କହିଦେଲି।
ଶୁଣ, କାମରେ ମନ ଦିଅ। ଆମେ ଏଥର ପରଫେକ୍ଟ ରେସିପି ତିଆରି କରିବା, ଏଥର ଯେମିତି ଆମେ ଫେଲ୍ ମାରିବାନି। ଆଉ ଏ ଲଡ଼ୁ ସାହାଯ୍ୟରେ ଡିକାର ଇୟରିଙ୍ଗସ୍ ଆଉ ସାଙ୍ଗ ଲୁଚେଇଥିବା ଉପାଦାନ ବି ପାଇଯିବା। ଆମର ଆଉ ସାଙ୍ଗଙ୍କର ବହୁତ ଫାଇଦା ହେବ, ସେ ଚାବି ବି ଆମକୁ ମିଳିଯାଇପାରେ।
ଇନା, ତୁ ଯାହା କରୁଛୁ କରେ, ମାମା ଆଉ 4 ଘଣ୍ଟା ପରେ ଘରକୁ ଫେରି ଆସିବେ। ଯଦି ଆମେ ରିଙ୍ଗ ଆଉ ଇୟରିଂ ନ ନେଇକି ଘରକୁ ଫେରୁ, ତୁ ତ ଜାଣିଛୁ ଆମ ଅବସ୍ଥା କ'ଣ ହବ।
ଓହୋ ବାବା, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ କହିଲୁ? ଆମେ ସମୟ ଭିତରେ ହିଁ ସବୁ କାମ ସାରିଦେବା। ଆସ, ଆମେ ମିଶିକି କାମ ଷ୍ଟାର୍ଟ କରିଦେବା। ଫାଇନାଲି ଏବେ ମୁଁ ମ୍ୟାଜିକାଲ ଲିକ୍ୱିଡ଼ ପକାଉଛି। ମୁଁ ଚାହୁଁନି ମୋ ପାଇଁ ତମମାନେ ହଇରାଣ ହୁଅ।
ଇନା ରହ,
କ'ଣ ହେଲା?
ଆମେ ପ୍ରମିସ୍ କରିଥିଲେ ଆମେ ଯାହା କରିବା ତିନି ଜଣ ସାଙ୍ଗ ହେଇ କରିବା।
ତୁ କେମିତି ଭାବିଲୁ ଆମେ ତତେ ହଇରାଣରେ ପକେଇଦେବୁ? ସେମିତି ହେଇପାରିବନି, ଆମେ ମ୍ୟାଜିକାଲ ଲିକ୍ୱିଡକୁ ମିଶିକି ପକେଇବା।
ଇନା ମିନା ଡିକା, ଇନା ମିନା ଡିକା।
ମାମା, ମୁଁ ଯାଉଛି।
ଭିକି, ଆରେ ରହ, ତୁ ଏକା କାହିଁକି ଯିବୁ?
ହଁ ମାମା, ମୁଁ ଯାଉଛି। ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି, ମୁଁ କିଛି ବି ଦୁଷ୍ଟାମି କରିବିନି। ବାଏ।
ଆରେ ଭିକି, ଭିକି, ମୋ
ଆଜି ଏଠି ସମସ୍ତେ ଯୋଗ ଦେଇଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ଛୋଟ ଥିଲାବେଳୁ ଏମିତି ଦୋକାନ ଉପରେ ନଜର ଥିଲା, ହେଲେ ମୋତେ ଏମିତି ଗୋଟେ ଦୋକାନ ଦରକାର ଥିଲା। ତା ଛଡ଼ା ଏ ସହରରେ ମୁଁ ବହୁତ ଦିନ ହେଲା ଗୋଟେ ଅଂଶ ହେଇ ରହି ଆସୁଛି। ଏ ସହରରେ ଅନେକ ଗୁଜବ ବିଷୟରେ ମୋତେ ବି ଜଣା।
ଜାଗା, ଏମିତି ଗୋଟେ ଜାଗା। ଏ ଜାଗାକୁ ବାହାରର ଲୋକମାନେ ଆସିଲେ 3 ମାସରୁ ଅଧିକ ଦିନ ରହିପାରନ୍ତିନି। ଯେମିତି ବି ହଉ ତାଙ୍କୁ ଏ ସହର ଛାଡ଼ିବାକୁ ହୁଏ। ହେଲେ ସେମିତି ମୋ ସହିତ ଘଟିନି। ଏହା ପଛରେ ଅନେକ କାରଣ ଅଛି, ଆଉ ସବୁଠୁ ବଡ଼ କାରଣ ହେଲା ଏ ସହରର ଲୋକମାନଙ୍କର ପ୍ରେମ ଆଉ ଆଶୀର୍ବାଦ। ସେଇମାନଙ୍କ ପାଇଁ ମୁଁ ଆଜି ଏଠି ଭଲରେ ଅଛି ଆଉ ଖୁସିରେ ଅଛି।
ମିନା, ଆମେ କାହିଁ ଅପେକ୍ଷା କରିଛେ? ଲଡୁ ତ ବନିଗଲା।
ଲଡୁ ସିନା ବନିଗଲା, କିନ୍ତୁ କେୟାରଫୁଲି କେମିତି ଆମକୁ କାମ କରିବାକୁ ହବ ସେ ବିଷୟରେ ଜାଣିବାକୁ ପଡ଼ିବ।
ହଁ, ହେଲେ ଏବେ ଆମ କାମ ସବୁ ଠିକଠାକ ହେଇଯାଇଛି।
ମୁଁ ବୁଝୁଛି, ହେଲେ ଆମ ପାଖରେ ସମୟ ବହୁତ କମ୍ ଅଛି।
ହେଲେ
କ'ଣ ହେଲା? ଏବେ ଲଡୁ ଖାଇବାର ସମୟ ହେଇଗଲାଣି, ଆସ ଖାଇବା।
କାଇଁ ମତେ ତ ସେମିତି କିଛି ଲାଗୁନି। ମ୍ୟାଜିକ୍ ଉପରେ ଭରସା କରିକି ଭୁଲ କରିଛି ମୁଁ। ଏବେ କ'ଣ ହବ କେଜାଣି, ଲାଗୁଛି ବେଳା ଖରାପ ପଡ଼ିଗଲା।
ତୁ ବ୍ୟସ୍ତ ହନି ଡିକା, ଆମେ ମାମାଙ୍କୁ ସବୁ ସତ କଥା କହିଦେବା। ହୁଏତ ସବୁ ସତ କଥା କହିଦେଲେ ମାମା ଆମକୁ କ୍ଷମା କରିଦେବେ।
ସରି ମିନା, ସରି ଡିକା, ମୁଁ ଭାବିଥିଲି ଯାହା ପୁରା ଓଲଟା ହେଲା। ସାଙ୍ଗଙ୍କ ମ୍ୟାଜିକାଲ ଉପାଦାନ ବିଲକୁଲ ବି କାମ ଦେଲାନି।
ତୁ ବ୍ୟସ୍ତ ହନି ଇନା, ତୋର ଏଥିରେ କିଛି ଭୁଲ ନାହିଁ। ତୁ ତ ଆମକୁ ହେଲ୍ପ କରିବା ପାଇଁ ଏସବୁ କରିଥିଲୁ।
ମୋର ଏବେ ବେଳା ଖରାପ। ମିନା, ତତେ ମାମା ଭଲ ପାଉଛନ୍ତି ବୋଲି ତତେ କିଛି କହିବେନି, ହେଲେ ମୁଁ ତ ମଲି।
ଆମ ହାତରେ ଆହୁରି କିଛି ଘଣ୍ଟା ବାକି ଅଛି, ଆଉ ସମୟ ନଷ୍ଟ ନ କରି ଚାଲ ଇୟରିଂ ଖୋଜିବା, ହୁଏତ ମିଳିଯାଇପାରେ।
ତୁ ବ୍ୟସ୍ତ ହୋନି ଡିକା, ଦେଖିବୁ ଆମକୁ ଇୟରିଙ୍ଗସ୍ ନିଶ୍ଚୟ ମିଳିଯିବ।
ଚାଲ ଡିକା।
ଠିକ ଅଛି, ଚାଲ। ଆରେ, ଏ ଗାର୍ଡେନକୁ ଏତେ ଜିନିଷ କେମିତି ଆଇଲା?
ଯାକ ସାଙ୍ଗ, ତୋ ସୁସ୍ ମସ୍ତ ହେଇଛି। ବହୁତ ଦାମ ହେଇଥିବ ତ।
ସେ କଥା ତ ମୁଁ ଜାଣିନି, କିନ୍ତୁ ଦେଖିବାକୁ ବହୁତ ବଢ଼ିଆ ହେଇଛି।
ଏବେ ତତେ ଖେଳ ପଡ଼ିଆରେ ଆଉ କେହି ବି ଅଟକେଇ ପାରିବେନି।
ଏସବୁ ତ କେବଳ ମୋ ମାମାଙ୍କ ପାଇଁ ହେଇପାରିଛି। ମୁଁ ତ କେବେ ଆଶା ରଖିନଥିଲି, କାରଣ ମାମା ମୋତେ ମନା କରିଦେଇଥିଲେ ସ୍ପୋର୍ଟସ ସୁଜ୍ ଦେଇପାରିବେନି ବୋଲି।
ହେଲେ ପୁଣି ତତେ ଦେଲେ କେମିତି?
ମୁଁ କହିଲି ନା, ମୋ ମାମା ମୋତେ ବହୁତ ଭଲ ପାଆନ୍ତି, ସେ ମୋ ଦୁଃଖ ସହିପାରିଲେନି, ସେଇଥିପାଇଁ ମୁଁ ଘରକୁ ଗଲାବେଳକୁ ଥୁଆ ହେଇଛି।
ବହୁତ ଭଲ ହେଲା, ତୁ ଟୁର୍ଣ୍ଣାମେଣ୍ଟ ଆଗରୁ ଆମ ଦଳକୁ ଫେରି ଆସିଥିବାରୁ ଆମେ ସମସ୍ତେ ବହୁତ ଖୁସି। ଏବେ ଆମ ଦଳକୁ ଆଉ କେହି ବି ହରେଇ ପାରିବେନି। ହଉ ଶୁଣ, ତମମାନେ କଥା ହୁଅ, ମୋର ସେପଟେ ବହୁତ କାମ। ବାଏ।
ଚାଲ ଆମେ ଖେଳିବା।
ଯଦି ମ୍ୟାଜିକ୍ ଏମିତି କାମ କରେ ତାହେଲେ ମୋତେ ଇୟରିଙ୍ଗସ୍ ନିଶ୍ଚୟ ମିଳିଯିବ। ପ୍ରଥମେ ଆମକୁ ଇୟରିଂ ଖୋଜିବାକୁ ପଡ଼ିବ, ପରେ ଆମେ ଏ ବିଷୟରେ ଚିନ୍ତା କରିବା।
ସେମିତି ମ୍ୟାଜିକ୍ କିଛି କାମ କରିବନି। ନେ ପଢ଼ିକି ଦେଖ।
ତମେ ଯାହା ଖୋଜୁଛ ତାକୁ ପାଇବା ପାଇଁ ଆଗ ରାସ୍ତାକୁ ସଫା କରିବାକୁ ପଡ଼ିବ। ମାନେ?
ମାନେ ଆମକୁ ପ୍ରଥମେ ଠିକଣା ଜାଗାରେ ଏସବୁ ଜିନିଷକୁ ପହଞ୍ଚେଇବାକୁ ପଡ଼ିବ, ତାହେଲେ ଯାଇ ଆମ ହଜିଥିବା ଜିନିଷ ଆମକୁ ମିଳିପାରିବ।
ହେଲେ ଏଠି ତ ବହୁତ କିଛି ଜିନିଷ ପଡ଼ିଛି, ଆମେ 2 ଘଣ୍ଟା ଭିତରେ ଏସବୁ କାମ କେମିତି କରିବା?
ତା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ ଡିକା।
ଆମେ ଆଉ ଭାବିଲେ କିଛି ଲାଭ ହେବନି ଡିକା, ଆମକୁ କରିବାକୁ ହିଁ ପଡ଼ିବ।
ଇନା, ଏଇଟା ମ୍ୟାଜିକ୍ ନୁହେଁ ଯେ ଆମେ ଏତେ ସ୍ପିଡିଲି ଏଗୁଡ଼ା କରିଦେବା।
ଏଇଟା ବି ଗୋଟେ ପ୍ରକାରର ମ୍ୟାଜିକ୍। ଆମ ଟିମ୍ କୌଣସି ମ୍ୟାଜିକ୍ ଠାରୁ କମ୍ ନୁହେଁ।
ମାନେ?
ମୁଁ ଭାବିଛି ଏସବୁ ଜିନିଷକୁ ଆମେ ନିଜ ଭିତରେ ଡିଭାଇଡ୍ କରିଦେବା ଆଉ ଅଲଗା ଅଲଗା ହେଇକି ଦେବା। ଏଇଥିରେ ଆମ ସମୟ ବି ବଞ୍ଚିଯିବ।
ହଁ, ଠିକ କଥା।
ଆମେ ସମସ୍ତଙ୍କ ପାଇଁ ଆଉ ସମସ୍ତେ ଆମ ପାଇଁ।
ସବୁଦିନ ସବୁବେଳେ।
ଉପରେ ଅଛି ନୀଳ ଆକାଶ, ତଳେ ମାଟି,
ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ଉପରେ ଅଛି ନୀଳ ଆକାଶ, ତଳେ।
ଏବେ ଆମ ରାସ୍ତା କ୍ଲିଅର ହେଇଗଲା। ଆଉ ବେଶୀ ୱେଟ୍ ନ କରି ଚାଲ ଡିକାର ଇୟରିଙ୍ଗସ୍ ଖୋଜିବା। ଦେଖିବ ନିଶ୍ଚୟ ମିଳିଯିବ।